ତାଙ୍କର ପଚରାଯାଉଛି, ତୁମେ ବିଜେପି ହବ କି? ଯଦି ଭାରତୀୟ ଜନତା ପାର୍ଟିର ସଦସ୍ୟ ନ ହେବ, ତମର ରାସନ୍ କାର୍ଡ କଟାଯିବ। ଇଏ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଅଛନ୍ତି, ଇଏ ବର୍ତ୍ତମାନ ମିନି SIR କରୁଛନ୍ତି ରେସନ୍ କାର୍ଡ଼କୁ। ରାସନ୍_କାର୍ଡକୁ_ମିନି SIR ମାନେ ତାଙ୍କର ପଚରାଯାଉଛି, ତୁମେ ବିଜେପି ହବ କି? ଯଦି ଭାରତୀୟ ଜନତା ପାର୍ଟିର ସଦସ୍ୟ ନ ହେବ, ତମର ରାସନ୍ କାର୍ଡ କଟାଯିବ। ତେଣୁ ଏ ମିନି SIRକୁ ଆମେ ବର୍ତ୍ତମାନ ବିରୋଧ କରୁଛୁ, ରାସନ୍ କାର୍ଡ SIRକୁ, ଯେ ଅନ୍ତତଃ ପାତର ଅନ୍ତର ନ କରନ୍ତୁ, ସବୁ ଲୋକଙ୍କୁ ଦିଅ, ଯେଉଁମାନେ ଜେନୁଇନ୍ ପାଉଥିଲେ ତାଙ୍କୁ ଦିଅ। କୌଣସି କ୍ରାଇଟେରିଆ ତୁମେ ଯେଉଁ ଦେଖାଉଛ, ସେ କ୍ରାଇଟେରିଆ ଭୁଲ କ୍ରାଇଟେରିଆ। ତୁମେ eKYC କରିକି ଦେଢ଼ ବର୍ଷ ତାକୁ ମଧ୍ୟ ସମ୍ପୂର୍ଣ୍ଣ କରୁନ। ତେଣୁ ଦୟାକରି ଏ ଭୋଟ ରାଜନୀତି ଯୋଗୁଁ ନିରୀହ ଜନସାଧାରଣଙ୍କୁ ବଳି ପକାଇବା ଅଭ୍ୟାସ ଛାଡ଼ନ୍ତୁ ଏବଂ ଦଳୀୟ ଭିତରେ ଯେଉଁ ବେନିଫିସିଆରୀ ବା ହିତାଧିକାରୀ ଚୟନ କରିବାର ଯୋଜନା କରୁଛନ୍ତି, ତାହାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଭୟଙ୍କର ପରିଣତିକୁ ସେମାନେ ସାମ୍ନା କରିବାକୁ ପ୍ରସ୍ତୁତ ହୁଅନ୍ତୁ।